ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 30 ତାରିଖ ରବିବାର। ଆଜି ହେଉଛି ଆଷାଢ଼ ମାସ, କୃଷ୍ଣ ପକ୍ଷ ଅଛି, ନବମୀ ତିଥି ଅଛି ଦିନ 12ଟା 20 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଯଦି ଆମେ ରାହୁକାଳ ଦେଖିବା, ଦିନ 4ଟା 49ରୁ ନେଇ ସନ୍ଧ୍ୟା 6ଟା 28 ଭିତରେ ରାହୁକାଳ ଅଛି। ଆଜି ଅଶ୍ୱିନୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣ ହେଇପାରିବ। ଦିନ 7ଟା 34 ପରେ ଅଶ୍ୱିନୀ ନକ୍ଷତ୍ରରେ ବାହାଘର ହେଇପାରିବ। ଧନୁରାଶି ପୁରୁଷ, ତୁଳାରାଶି ମହିଳାମାନଙ୍କର ଆଜି ଘାତଚନ୍ଦ୍ର ଅଛି। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଦୁଃସ୍ୱପ୍ନ ଦେଖନ୍ତି। ଇଏ ଦୁଃସ୍ୱପ୍ନ ଦେଖିଲେ ତାର କ'ଣ କରିବା ଆମେ ପ୍ରତିକାର? ଆପଣ ଦିନ ତମାମ ଆମେ ଯେଉଁ ଚେତନ ଶକ୍ତି ଆମର ଅଛି, ଏ ଚେତନ ଶକ୍ତିରେ ଦିନ ତମାମ ଆମେ କାମ କରିଥାନ୍ତି। କାମ କରି କରିକିରି ଅବଚେତନ ମନ ଯେତେବେଳେ ଆସିଯାଏ, ସେତେବେଳେ ଆମ ଭିତରୁ ଭଲ ଆଉ ମନ୍ଦ ଦୁଇଟା ଯାକ ସ୍ୱପ୍ନ ଆମେ ଦେଖନ୍ତି। ବହୁତ ଲୋକଙ୍କର ଏଇ ଚିନ୍ତନ ଥାଏ କି ଆମେ ଦୁଃସ୍ୱପ୍ନ ଦେଖୁଛୁ, ସେ ଦୁଃସ୍ୱପ୍ନକୁ ଦୂର କରିବାର ଉପାୟ କ'ଣ? ପ୍ରଥମେ ଆଜ୍ଞା ଦୁଃସ୍ୱପ୍ନ ଆମେ ଦେଖନ୍ତି କାହିଁ, ତାକୁ ଆଗେ ଜାଣିବା କାହିଁକି ଦେଖନ୍ତି। ଗୋଟେ ଭଲ କଥା ଆପଣ ଅନୁଭବ କରିବେ, ଯଦି ଆପଣ କୌଣସି ମୃତାହତ ହେଇଯାଇଥିବା ଲୋକର ତାର କୌଣସି କପଡ଼ା ବ୍ୟବହାର କରୁଛନ୍ତି କି, ସେଇଟା ଗୋଟେ ଦେଖିବେ। ଯଦି ଆପଣ କପଡ଼ା ବ୍ୟବହାର କରୁଛନ୍ତି, ଆପଣ ଦୁଃସ୍ୱପ୍ନ ଦେଖିବେ। ଯଦି କିଏ ଆପଣଙ୍କର ରିଲେଟିଭ୍ସ ହେଉ କି ଆପଣଙ୍କର ବନ୍ଧୁରେ ହେଉ କି ଆପଣଙ୍କ ପରିବାରରେ ହେଉ କିଏ ଚାଲି ଯାଇଛନ୍ତି, ଯଦି ତାଙ୍କର କୌଣସି ଅଳଙ୍କାର ଆପଣ ଆଣିଛନ୍ତି କିମ୍ବା ଦୋକାନରୁ ଆଣିଲେ ବି ସେଇ ଅଳଙ୍କାରକୁ ଯଦି ସିଏ କଲରିଂ କରିକିରି ଆଉ ଟିକେ ତାକୁ ମାଜି ମଜିକି ଆପଣଙ୍କୁ ଦେଇଛି, ଯଦି ପିନ୍ଧିଛନ୍ତି, ତାପରେ ବି ଦୁଃସ୍ୱପ୍ନ ଆପଣଙ୍କୁ ଆସିବ। ତୃତୀୟରେ ହେଲା, ଯଦି କୌଣସି ମୃତ ଲୋକଙ୍କର ଘଡ଼ି ଆପଣ ପିନ୍ଧିଛନ୍ତି, ତାହେଲେ ଆପଣଙ୍କୁ ଦୁଃସ୍ୱପ୍ନ ଆସିବା ସହିତ ଆପଣ ସମୟ ମଧ୍ୟ ମାନେ ଦୁଃସମୟ ହେଇଯିବ ଆପଣଙ୍କ ପାଇଁ, ଭଲ କର୍ମ ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ଯଦି ତାହା ହେଉନାହିଁ, ତାହେଲେ ଦେଖନ୍ତୁ ଯେଉଁ ଆଡ଼କୁ ଶୋଉଛନ୍ତି, ଏକରେ ଆପଣ ଯଦି ପୂର୍ବ ଦିଗକୁ ଅନେଇକିରି, ମାନେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଉଛନ୍ତି, ଆପଣ ସ୍ଥିତି ବଦଳାନ୍ତୁ, ଆପଣ ଦକ୍ଷିଣକୁ ମୁଣ୍ଡ ଦେଇକରି ଶୁଅନ୍ତୁ। ପୂର୍ବ କିମ୍ବା ଦକ୍ଷିଣ ଏଇ ଦିଗକୁ ଆପଣ ମୁଣ୍ଡ ଦେଇକି ଶୋଇବେ, କେବେ ବି ପଶ୍ଚିମ କିମ୍ବା ଉତ୍ତର ଦିଗକୁ ମୁଣ୍ଡ ଦେଇକି ଶୋଇବେନି। ଯେଉଁ ପଟେ ଶୋଉଛନ୍ତି ପୂର୍ବ ବା ଦକ୍ଷିଣର ଏବେ ଅଲ୍ଟରନେଟିଭ୍ କରିଦିଅନ୍ତୁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ଓଁ ଗୋଟେ ଲେଖିଦିଅନ୍ତୁ ଗୋଟେ କାଗଜରେ, କିମ୍ବା ଗାୟତ୍ରୀ ମନ୍ତ୍ର ସ୍ୱତନ୍ତ୍ର ଲେଖିଦିଅନ୍ତୁ, ଓଁ ଭୂର୍ଭୁବ ସ୍ୱ ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟ ୟୋ ନ ପ୍ରଚୋଦୟାତ୍। ଆପଣଙ୍କର ତକିଆ ତଳେ ଦେଇଦିଅନ୍ତୁ, କିମ୍ବା ଅଖଣ୍ଡ ଜ୍ୟୋତି ପତ୍ରିକା ଗୋଟେ ନେଇକରି ଆପଣଙ୍କ ତକିଆ ତଳେ ଦିଅନ୍ତୁ। ଶୋଇବା ପୂର୍ବରୁ ପ୍ରଣାମ କରିକିରି ଶୁଅନ୍ତୁ। ତକିଆରେ ଆପଣ ଓଁ ଲେଖିଦିଅନ୍ତୁ, ଶୋଇପଡ଼ନ୍ତୁ। ଉଠିଲା ବେଳେ ପ୍ରଣାମ ଟିକେ କରି ଓଁଟାକୁ ଲିଭେଇକିରି ଲେଖିବେ, ମାନେ ସତରେ ଲେଖିବେନି, ମିଛରେ ହାତରେ ଲେଖିବେ। ଲେଖିକିରି ଶୋଇପଡ଼ିବେ, ସକାଳୁ ଉଠିଲା ବେଳକୁ ମିଛରେ ବି ଲିଭେଇଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ଦୁଃସ୍ୱପ୍ନ ହେବା କମିଯିବ। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ? ମେଷ ରାଶିରେ ଦେଖିବା ଆଜି ସଫଳତା ପ୍ରାପ୍ତିର ଯୋଗ ଅଛି। ବୃଷ ରାଶିରେ ବନ୍ଧୁ ପ୍ରାପ୍ତି, ଆପଣଙ୍କୁ ଆଜି କେଉଁଠି ନା କେଉଁଠି ଆପଣଙ୍କର ବନ୍ଧୁ ମିଳନର ଯୋଗ ଅଛି। ମିଥୁନ ରାଶିରେ ଭ୍ରମଣରେ ସୁଖ। କର୍କଟ ରାଶିରେ ସମ୍ମାନର ବୃଦ୍ଧି। ସିଂହ ରାଶିରେ ଆଜି ଆଶଙ୍କା ଭୟ ଆପଣଙ୍କ ପାଖରେ ବୃଦ୍ଧି ହେବ। କେଉଁଠି ନା କେଉଁଠି ଆପଣ ସେ କିଛି କହିଦେବ କି, ମୁଁ କାହାକୁ କ'ଣ କହିଥିଲି, କିଛି ଅସୁବିଧା ହେବ କି, ଏଭଳି ଚିନ୍ତନ ଆପଣଙ୍କ ଭିତରେ ଆସିପାରେ। ତା ପୂର୍ବରୁ ଟିକେ ନିଜକୁ ସାହସ ରଖିକିରି ଷ୍ଟ୍ରଙ୍ଗ ହୁଅନ୍ତୁ। ମିଛ କହିଥିଲେ ବି ମିଛକୁ ନେଇ ଆଣି ଥୁଅନ୍ତୁ। ଯଦି କାହା ବିଷୟରେ ଆଲୋଚନା କରିଛନ୍ତି, ତାକୁ ବି ନେଇ ଆଣି ଥୁଅନ୍ତୁ। କନ୍ୟା ରାଶିରେ ବ୍ୟୟ ବୃଦ୍ଧିର ଯୋଗ ଅଛି, ଦେଖି ଚାହିଁ ଖର୍ଚ୍ଚ କରିବେ। ତୁଳା ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶିରେ ଆଜି ପ୍ରୀତି ଲାଭ, କାହାଠାରୁ ଆପଣଙ୍କୁ ଆଜି ଦାମ୍ପତ୍ୟ ଜୀବନରେ ହେଉ ନହେଲେ ନାହିଁ ତା ପୂର୍ବରୁ ହେଲେ ବି କେଉଁଠି ନା କେଉଁଠି ଆପଣଙ୍କୁ ପ୍ରୀତି ବୃଦ୍ଧିର ଯୋଗ ଅଛି। ଧନୁରାଶିରେ ବାଧାବିଘ୍ନ। ମକର ରାଶିରେ ଅର୍ଥ ଲାଭ। କୁମ୍ଭ ରାଶିରେ ମଧ୍ୟ ଆଜି ଅର୍ଥ ଲାଭର ଯୋଗ ଅଛି। ମୀନ ରାଶିରେ ପ୍ରୀତି ବୃଦ୍ଧିର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ମନ୍ଦ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତି ଭଜନକୁ।